ଶାନ୍ତି। ଅମୃତଧାରାର ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆଜି ଆମେ ପୁନଃ ଶୁଣିବା ତତ୍କାଳ ଦୁଃଖର ନିବାରଣ ଈଶ୍ୱର ସ୍ମରଣ। ଈଶ୍ୱରଙ୍କୁ ସ୍ମରଣ କରିବା ଦ୍ୱାରା ଦୁଃଖ କିଭଳି ତତ୍କାଳ ଦୂରୀଭୂତ ହେଇଥାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରତ୍ୟେକ ମନୁଷ୍ୟଙ୍କ ପାଖରେ ଈଶ୍ୱର ପ୍ରଦତ୍ତ ବିବେକ ଶକ୍ତି ରହିଛି। ବିବେକ ହେଲା ରାଜା, ବୈରାଗ୍ୟ ହେଲା ମନ୍ତ୍ରୀ। ଏଇ ମନ୍ତ୍ରୀକୁ ନେଇ ରାଜା କିଭଳି ଭାବରେ ରାଜ୍ୟ ଶାସନ କରିବ ସେଇ ବିଷୟରେ ଆଜି ଆମେ କହିବା, ଯାହାଦ୍ୱାରା କି ଈଶ୍ୱରଙ୍କର ନାମ ସ୍ମରଣ କରି ଶାସନ କରିବା ଦ୍ୱାରା ତାର ଦୁଃଖ ନିବୃତ୍ତି ହେଇଯିବ। କାରଣ ମୁଁ ଆପଣଙ୍କୁ ପ୍ରଥମ ଦିନ କହିସାରିଛି, ଆମେ ଈଶ୍ୱରଙ୍କୁ ଡାକୁଛେ କିନ୍ତୁ ଆମର ଦୁଃଖ ଦୂର ହେଉନି। କାହିଁକି ନା ଆମେ ଠିକ୍ ବିଧିରେ ଡାକୁନି। କ୍ଷୀରି ଖାଇବାକୁ ଇଚ୍ଛା ହେଉଛି, ପାଖରେ କ୍ଷୀର ଅଛି, ଚୁଲି ଅଛି, କାଠ ଅଛି, ଚାଉଳ ଅଛି, କିନ୍ତୁ କେଉଁଟା ଆଗ ପକେଇବ, କେମିତି ଜଳେଇବ ଚୁଲି ଜଣା ନଥିଲେ ସେ ଚାଉଳ ଚାଉଳ ଜାଗାରେ, କ୍ଷୀର କ୍ଷୀର ଜାଗାରେ ରହିବ। ଆପଣ କ୍ଷୀରିର ଆନନ୍ଦ ନେଇପାରିବେନି। ଯାଉ ଖାଇ ଦେଇପାରିବେ କିନ୍ତୁ କ୍ଷୀରିର ଆନନ୍ଦ ନେଇପାରିବେ। ଠିକ୍ ସେମିତି ଭଗବାନ ଅଛନ୍ତି, ସବୁବେଳେ ଅଛନ୍ତି, କିନ୍ତୁ ସେ ଥାଇକି ଯଦି ଆମେ ଦୁଃଖୀ ହେଲେ, ଆମ ଦୁଃଖ ଦୂର ନହେଲା, ତ ଆମଠୁ ଭଳି ମୂର୍ଖ ଏ ସଂସାରରେ ଆଉ କେହି ନାହିଁ। ତେବେ ଆସନ୍ତୁ ଆମେ ଦେଖିବା ବିବେକ ରୂପୀ ରାଜାକୁ ଜାଗ୍ରତ କରିବା ଦ୍ୱାରା ସେ କିଭଳି ଭାବରେ ନିଜ ରାଜ୍ୟକୁ ଠିକ୍ ରଖିବା ସାଙ୍ଗେ ସାଙ୍ଗେ ଅନ୍ୟ ରାଜାମାନଙ୍କ ଆକ୍ରମଣରୁ ମଧ୍ୟ ନିଜକୁ ସୁରକ୍ଷିତ ରଖିଥାଏ। ତେବେ ମୁଁ ଆପଣଙ୍କୁ କହିଛି, ଯିଏ ଉତ୍ତମ ରାଜା ସେ ସବୁବେଳେ ଶତ୍ରୁ ରାଜ୍ୟର ରାଜା ଆକ୍ରମଣ କରିବା ପୂର୍ବରୁ ନିଜର ସେନାମାନଙ୍କୁ ସଜାଗ ରଖିଥାଏ। ଗୋଟିଏ କାହାଣୀ ଶୁଣେଇବି। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ରାଜା ଚାହୁଁଥିଲେ ତାଙ୍କ ମୃତ୍ୟୁ ପୂର୍ବରୁ ଯୋଗ୍ୟ ବ୍ୟକ୍ତିକୁ ରାଜ୍ୟର ଭାର ଦେଇ ଏ ସଂସାରରୁ ବିଦାୟ ନେବେ। ଯଦିଓ ରାଜକୁମାର ଥିଲେ, ନିୟମ ଅନୁସାରେ ରାଜାଙ୍କ ପରେ ଉତ୍ତରାଧିକାରୀ ରାଜକୁମାର ହେବା କଥା, କିନ୍ତୁ ରାଜାଙ୍କର ରାଜକୁମାରଙ୍କ ଉପରେ ଭରସା ନଥିଲା। ତେବେ ସେ ରାଜ୍ୟରେ ଡିଣ୍ଡୋରା ପିଟେଇଲେ ଯେ ଗୋଟିଏ ପରୀକ୍ଷା ଦେବା ପାଇଁ ଯିଏ ରାଜି ହେବେ, ସେ ତାଙ୍କ ଭିତରେ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ, ସେ ଯେ କେହି ବ୍ୟକ୍ତି ହଉନା କାହିଁ ସେ ଦେଶର ରାଜା ହେବ। ତ ସେଥିପାଇଁ ଅନେକ କୁମାର ସବୁ ଆସିଲେ। ତା ଭିତରେ ରାଜାଙ୍କର ପୁତ୍ର ବି ଅଛନ୍ତି, ମନ୍ତ୍ରୀର ପୁତ୍ର ଅଛନ୍ତି। ତ ସମସ୍ତଙ୍କୁ ଛୋଟ ଛୋଟ ରାଜ୍ୟ ସବୁ ଦେଇ ଦିଆଗଲା ଆଉ ସମୟ ଦିଆଗଲା 6 ମାସ। 6 ମାସରେ କିଏ କେମିତି ରାଜ୍ୟ ଶାସନ କରୁଛନ୍ତି କରିକି ଦେଖେଇବେ। ଦେଖାଗଲା ଅନ୍ୟମାନେ ସବୁ ହାରିଗଲେ। ବହୁତ ଜଲ୍ଦି ଜଲ୍ଦି ସେମାନଙ୍କ ରାଜ୍ୟରେ ବାହାରର ରାଜାମାନେ ଆକ୍ରମଣ କରି ରାଜ୍ୟକୁ ନେଇଗଲେ। ରାଜକୁମାର ମନ ପ୍ରାଣ ଦେଇ ରାଜ୍ୟ ଶାସନ କରୁଥାନ୍ତି। ବାରମ୍ବାର ତାଙ୍କ ରାଜ୍ୟରେ ମଧ୍ୟ ଚଢ଼ଉ ହେଉଥାଏ ବିଦେଶୀ ରାଜ୍ୟର, କିନ୍ତୁ ସେ ପ୍ରତି ମୁହୂର୍ତ୍ତରେ ଜିତୁଥାନ୍ତି ଏବଂ ତାଙ୍କର ଆଶା ଥାଏ ଯେ ରାଜା ନିଶ୍ଚିତ ଭାବରେ ତାଙ୍କ ଅନ୍ତେ ମୋତେ ରାଜ୍ୟ ଦେଇକି ଯିବେ। ମନ୍ତ୍ରୀ ପୁଅଙ୍କୁ ଯେଉଁ ରାଜ୍ୟଟି ଦିଆଯାଇଥିଲା, ମନ୍ତ୍ରୀ ପୁଅଙ୍କର ରାଜ୍ୟ ଶାସନ କରିବାର ପୂର୍ବରୁ ସେ ଗୋଟିଏ ନିୟମ ଆଗ ବନେଇଦେଲେ ଯେ ଏଇ ରାଜ୍ୟରେ ଯେତେକ ଯୁବକ ଅଛନ୍ତି, ପ୍ରୌଢ଼ ଅଛନ୍ତି, ବୃଦ୍ଧ ଅଛନ୍ତି, ଯେତିକ ମହିଳା ଅଛନ୍ତି, ସମସ୍ତଙ୍କୁ ପ୍ରତିଦିନ ଗୋଟିଏ ଘଣ୍ଟା ଯୁଦ୍ଧର କୌଶଳ ଶିଖିବାକୁ ପଡ଼ିବ। ଭାବିକି ଦେଖନ୍ତୁ, ସେ କାହାକୁ ଛାଡ଼ିଲେନି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ପ୍ରତ୍ୟେକ ଦିନ ଯୁଦ୍ଧର କୌଶଳ ଶିଖିବାକୁ ପଡ଼ିବ। ଯିଏ ପ୍ରତିଦିନ ଗୋଟେ ଘଣ୍ଟା ଯୁଦ୍ଧର କୌଶଳ ଶିଖିଲେ, ଆପଣ ଅନୁମାନ ଲଗାନ୍ତୁ 6 ମାସ ବେଳକୁ ସେମାନଙ୍କ ଅବସ୍ଥା କ'ଣ ହେଇଥିବ। ସେଇ ରାଜ୍ୟର ସମସ୍ତ ବନିତାମାନେ, ସମସ୍ତ ନାରୀ, ବିବାହିତା ଅବିବାହିତା ସବୁ ଝାନ୍ସୀ ରାଣୀ ହେଇକି ବାହାରିଲେ। ଆଉ ପ୍ରତ୍ୟେକ ପିଲା, ଛୋଟ ପିଲା, ସେ ବିନା ଗୁରୁରେ ଶିଖିଥିବା ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ଏକଲବ୍ୟ ପରି ହେଇକି ବାହାରିଲେ। ଆଉ ସେନାମାନଙ୍କ କଥା କହିବା ତ ନ କହିବା କଥା। ଅର୍ଥାତ୍ ତାଙ୍କ ରାଜ୍ୟରେ ଅଠୁ କ୍ଷ ଯାକେ ସମସ୍ତେ ଯୋଦ୍ଧା ହେଇକି ବାହାରିଲେ। ଆଉ ଏଇ 6 ମାସ ଭିତରେ ଗୋଟେ ଦିନ ବି ତାଙ୍କ ରାଜ୍ୟରେ ଶତ୍ରୁ ରାଜ୍ୟର କୌଣସି ରାଜା ଆସିକି ଆଟାକ୍ କରିନାହାନ୍ତି। ତେଣୁ ମନ୍ତ୍ରୀଙ୍କ ପୁଅ ଯେ କେତେ ଭଲ, ଏଇଟା ଜାଣିବାର ସୁଯୋଗ ମିଳିଲାନି। କିନ୍ତୁ ଯେତେବେଳେ 6 ମାସ ପୁରା ହେଇଗଲା, ସବୁ କୁମାରମାନେ ଆସିକି ହାଜର ହେଲେ। ରାଜା ଏଲାନ କରିବାକୁ ଯାଉଛନ୍ତି। ସମସ୍ତ ରାଜ୍ୟବାସୀ ଜାଣିଛନ୍ତି ଯେ ପ୍ରତି 15 ଦିନେ ଥରେ ରାଜାଙ୍କର ନିଜ ପୁତ୍ର ରାଜକୁମାରଙ୍କର ରାଜ୍ୟରେ ପ୍ରତି ମୁହୂର୍ତ୍ତରେ ଚଢ଼ଉ ହେଉଥିଲା ଏବଂ ରାଜକୁମାର ପ୍ରତ୍ୟେକ ଯୁଦ୍ଧରେ ଜିତୁଥିଲେ। ତେଣୁ ନିଶ୍ଚିତ ଭାବରେ ରାଜକୁମାର ହିଁ ଏ ଦେଶର ଭାବି ରାଜା ହେବେ। କିନ୍ତୁ ଯେତେବେଳେ ରାଜା କିଏ ରାଜା ହେବ ବୋଲି ଘୋଷଣା କଲେ, ସେତେବେଳେ ସମସ୍ତେ ଆବାକ ହେଇଗଲେ। ଆପଣମାନେ ବି ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ରାଜା ଘୋଷଣା କଲେ, ମୋ ଅନ୍ତେ ଏ ରାଜ୍ୟର ପରବର୍ତ୍ତୀ ରାଜା ହେବେ ମନ୍ତ୍ରୀଙ୍କର ପ୍ରଥମ ପୁତ୍ର ସୁପୁତ୍ର। ସମସ୍ତେ ଖୁସି ତ ହେଲେ, କିନ୍ତୁ ହତବାକ ହେଇଗଲେ ଯେ ଏତେ ସୁନ୍ଦର ଯୋଗ୍ୟ ରାଜକୁମାର ଥାଇ ରାଜା ମନ୍ତ୍ରୀ ପୁଅକୁ କାହିଁକି ରାଜ୍ୟ ଦେଲେ? ଆପଣଙ୍କ ଭିତରେ ବି ସେଇ ପ୍ରଶ୍ନ ଉଠୁଥିବ। ତାର ସିଧା ସାଧା ଉତ୍ତର ହେଲା, ରାଜକୁମାର ଜିତୁଥିଲେ ସତ୍ୟ, କିନ୍ତୁ ପ୍ରଶ୍ନ ଉଠୁଛି ତାଙ୍କ ରାଜ୍ୟକୁ ବାରମ୍ବାର ଶତ୍ରୁ ରାଜା ଆସିକି ଆକ୍ରମଣ କରୁଥିଲେ କାହିଁକି? ଏଇଥିପାଇଁ ଯେ ତାଙ୍କୁ କୋଉ ବାଟେ ହେଲେ ତାଙ୍କୁ ଖୁରାକ ସୁରାକ ମିଳିଯାଉଥିଲା ଯେ ରାଜାଙ୍କର କୋଉଠି କମି କମଜୋରି ରହିଛି। ମନ୍ତ୍ରୀ ପୁଅକୁ ଦିଆଯାଇଥିବା ରାଜ୍ୟକୁ ଶତ୍ରୁ ଆକ୍ରମଣ କାହିଁକି କରୁନଥିଲେ ନା, ତାଙ୍କୁ ପ୍ରତି ମୁହୂର୍ତ୍ତରେ ଖବର ମିଳୁଥିଲା ଯେ ଏ ରାଜ୍ୟରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ଗୋଟିଏ ଗୋଟିଏ ଯୋଦ୍ଧା। ତେବେ ଏଇଭଳିଆ ଯୋଦ୍ଧାରେ ପରିପୂର୍ଣ୍ଣ ରାଜ୍ୟ ଭିତରେ ଆଙ୍ଗୁଳି ପ୍ରବେଶ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଦୂରରୁ ଦେଖି ଶତ୍ରୁ ଡରି ଯାଇଥାନ୍ତି। ଠିକ୍ ସେମିତି ଆମକୁ ମଧ୍ୟ ଏଇଭଳି ରାଜ୍ୟ ଶାସନ କରିବାକୁ ପଡ଼ିବ, ଯାହାକୁ ଆମେ ଶତ୍ରୁ ବୋଲି କହିଥାଏ। ମାୟା, କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର, ଯିଏକି ପ୍ରତି ମୁହୂର୍ତ୍ତରେ ମନୁଷ୍ୟକୁ କଷ୍ଟ ପ୍ରଦାନ କରୁଛି, ସେଇ ଶତ୍ରୁମାନଙ୍କର କବଳରୁ ନିଜକୁ ସୁରକ୍ଷା ରଖିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବାକୁ ପଡ଼ିବ। କେଉଁ ଏକ୍ସରସାଇଜ କରିବା? ମୁଁ ଆପଣଙ୍କୁ କହୁନି ଆସନ କରିବେ, ପ୍ରାଣାୟାମ କରିବେ, ହଠଯୋଗ କରିବେ, ଏତେ କଷ୍ଟ କରିବାକୁ କହୁନି। କିଛି କରିବା ଦରକାର ନାହିଁ। ଖାଲି ପ୍ରତିଦିନ ଚୁପଚାପ ଏକାନ୍ତରେ ବସି ନିଜକୁ ନିଜେ ଦେଖନ୍ତୁ। ନିଜକୁ ନିଜେ ଦେଖିବା ମାନେ କ'ଣ? ନିଜକୁ ଦେଖିବେ କେମିତି? କେମିତି ଦେଖିବେ? ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ମୁଁ କିଏ। ଯେତେବେଳେ ଆପଣ ନ ଜାଣିବେ ଯେ ମୁଁ କିଏ, ଦେଖିବେ କାହାକୁ? ତେବେ ମୁଁ ମୁଁ ବୋଲି ଯେଉଁ ଆମେ ଦିନ ଭିତରେ କହିଥାଏ, ସେ ମୁଁ ହେଉଛି ଆତ୍ମା। ଆତ୍ମଦର୍ଶନ, ସ୍ୱାତ୍ମଦର୍ଶନ। ତ ଆତ୍ମଦର୍ଶନ କେମିତି କରିବେ? ଏ ଶରୀରକୁ କାଟିକି ଦେଖିବେ? ବହୁତ ଜଣ କୁହନ୍ତି, ମୋତେ ଆତ୍ମାକୁ ଦେଖେଇ ଦିଅ, ମୁଁ ଥରେ ଦର୍ଶନ କଲା ପରେ ମୁଁ ଏ ମାର୍ଗରେ ଚାଲିବି। କେହି ଛୋଟ ପିଲା ଯଦି ଜିଦ୍ଦି କରେ, ଇଲେକ୍ଟ୍ରିକ୍ କରେଣ୍ଟଟା ମୋତେ ଟିକେ ଦେଖେଇ ଦିଅ, ତାପରେ ମୁଁ ବୁଝିବି କରେଣ୍ଟଟା କ'ଣ, ମୁଁ ଆଉ ହାତ ଲଗେଇବିନି। ସେ ପିଲାକୁ ଆପଣ କ'ଣ ବୁଝେଇବେ? ବେଶୀ ଯଦି ଜିଦ୍ଦି କରିବ, ତାକୁ କହିବେ ଯା ନେକେଡ଼ ୱେୟାରରେ ହାତ ଦେ, ଜାଣିବୁ କରେଣ୍ଟଟା କ'ଣ। ଆଚ୍ଛା ଭାବି ଦେଖନ୍ତୁ, ସେ ଯେତେବେଳେ ନେକେଡ଼ ୱେୟାରରେ ହାତ ଦେବ, ସେ ଆଉ ଥିବ ନା ଏ ସଂସାରରେ? ଆଉ ଦେଖିବ କ'ଣ? ଠିକ୍ ସେମିତି ଆପଣ ଆତ୍ମାକୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଦେଖାଯାଏ କାହାକୁ? ନିଜଠୁ ଯେଉଁଟା ଅଲଗା ଆମେ ତାକୁ ଦେଖିପାରିବା। ମୋ ହାତଟାକୁ ମୁଁ ଦେଖିପାରୁଛି, ମୋ ହାତଟା ମୋଠୁ ଅଲଗା ବୋଲି ମୋତେ ଦେଖାଯାଉଛି। ମୁଁ ଯିଏ ମୁଁ ଆତ୍ମା, ସେ ମୋଠୁ ଅଲଗା ହେଲେ ସିନା ମୁଁ ତାକୁ ଦେଖିବି। ଆଉ ଭାବିକି ଦେଖନ୍ତୁ, ଶରୀର ଯଦି ଆତ୍ମାଟା ଅଲଗା ହେଇଯିବ, ଏ ଶରୀରଟା ଆଉ ଶରୀର ହେଇକି ରହିବ କି? ତାକୁ କୁହାଯିବ ଡେଡ୍ ବଡି। ଆଉ ଡେଡ୍ ବଡି ଆଗରେ ଆପଣ ସିନେମା ଦେଖାନ୍ତୁ, ଫଟୋ ଦେଖାନ୍ତୁ, ଚିତ୍ର ଦେଖାନ୍ତୁ, ସେ କିଛି ଦେଖିପାରିବ କି? ଦେଖିପାରିବ। ତେବେ ଆମେ ନିଜକୁ ଦେଖିବା କେମିତି? ଦେଖିବା ମାନେ ନୁହେଁ ଏଇ ସ୍ଥୂଳ ଆଖିରେ ଦେଖିବା, ତାକୁ ଦିବ୍ୟ ନେତ୍ର ଦ୍ୱାରା ଦେଖାଯାଇଥାଏ। କେମିତି ଦେଖିବା? ଯିଏ ସେ ଦେଖିବା ଜାଣିଛି, ଯିଏ ସେଇ ଚଷମାଟା ପିନ୍ଧିବା ଜାଣିଛି, ଯିଏ ସେଇ କର୍ମ କରିକି ସେ ଆତ୍ମଦର୍ଶନ କରି ଜାଣିଛି, ସେ ହିଁ କେବଳ ଅନୁଭବ କରିବ। ବହୁତ ଲୋକ ପ୍ରଶ୍ନ ପଚାରନ୍ତି, ଜ୍ଞାନ ମାର୍ଗରେ ଚାଲିଲେ ଭଲ, ଯୋଗ ମାର୍ଗରେ ଚାଲିଲେ ଭଲ, ନା କର୍ମ ମାର୍ଗରେ ଚାଲିଲେ ଭଲ? ଯେଉଁ ପ୍ରଶ୍ନ କି ଅର୍ଜୁନ ମଧ୍ୟ କରିଥିଲେ। ତ ସେଇଠି ଭଗବାନ ଉତ୍ତର ଦେଇଛନ୍ତି, ଜ୍ଞାନ ମାର୍ଗ, ଯୋଗ ମାର୍ଗ, କର୍ମ ମାର୍ଗ, କୌଣସି ମାର୍ଗ ଅଲଗା ନୁହେଁ। ଯିଏ ଜ୍ଞାନୀ, ଯିଏ ପ୍ରକୃତ ଜ୍ଞାନୀ, ସେ କର୍ମ ଛାଡ଼ିକି ରହିପାରେନି, ଆଉ ଯିଏ ପ୍ରକୃତ କର୍ମଯୋଗୀ ସେ ଜ୍ଞାନକୁ ଛାଡ଼ିକି ରହିପାରେନି। ଯଦି ଜ୍ଞାନକୁ ଛାଡ଼ିକି କର୍ମଯୋଗୀ କର୍ମ କରୁଛି, ତାହେଲେ ତାକୁ କର୍ମଯୋଗୀ କୁହାହେବନି, କେବଳ କର୍ମୀ କୁହାହେବ। ଆଉ ଜ୍ଞାନଯୋଗୀ ଯଦି ଜ୍ଞାନ ମାର୍ଗ ଜାଣିଛି କିନ୍ତୁ କର୍ମ ନ କରୁଛି, ତେବେ ତାକୁ ଜ୍ଞାନୀ ଯୋଗୀ କୁହାହେବନି, ସେ ହେବ ପଣ୍ଡିତ। ତେଣୁ ଉଭୟ ମାର୍ଗ ଉତ୍ତମ ମାର୍ଗ।
ଅର୍ଥାତ୍ ଯିଏ ଜ୍ଞାନୀ ସେ ମଧ୍ୟ କର୍ମଯୋଗୀ, ଯିଏ କର୍ମଯୋଗୀ ସେ ମଧ୍ୟ ଜ୍ଞାନୀ ଯୋଗୀ। ତେବେ ଆମର ଏମିତି କେବେ ଗୋଟିଏ ମୁହୂର୍ତ୍ତ ଅଛି ଯେଉଁ ମୁହୂର୍ତ୍ତରେ ଆମେ କର୍ମ ନ କରିକି ରହିପାରିବା? ଏ ସଂସାରରେ କୌଣସି ବ୍ୟକ୍ତି ବିନା କର୍ମରେ ରହିପାରିବେନି। ଯଦି ଆପଣଙ୍କ ହାତ ଗୋଡ଼ ବାନ୍ଧିକି ବି ଗୋଟେ ଘରେ ପକେଇ ଦିଆଯାଏ, ଚୁପଚାପ ଆପଣ ବସିବେ, ତାହେଲେ ମଧ୍ୟ ଦେଖନ୍ତୁ ଆପଣ କର୍ମ କରୁଛନ୍ତି। କେମିତି କର୍ମ କରୁଛନ୍ତି? ପ୍ରତି ମୁହୂର୍ତ୍ତରେ ଆପଣଙ୍କର ନିଶ୍ୱାସ ଯାଉଛି କି ନାହିଁ? ଯାଉଛି, ଆସୁଛି, କର୍ମ ଚାଲିଛି କି ନାହିଁ? ତେବେ ସେ ଯେଉଁ କର୍ମ କରି ଚାଲିଛନ୍ତି, ସେ କର୍ମଟା କେତେବେଳେ ଯୋଗଯୁକ୍ତ ହେବ? ସେଥିପାଇଁ ବାବା ପ୍ରତ୍ୟେକ ଦିନ ମୁରଲୀରେ କହନ୍ତି, ବଚ୍ଚେ ସାଁସ ସାଁସ ମେଁ ମୁଝେ ୟାଦ କରୋ। ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ଯିଏ ଭଗବାନଙ୍କୁ ସ୍ମରଣ କଲା, ତା ପାଇଁ ଶାନ୍ତି ଦୂର ନୁହେଁ, ଶାନ୍ତି ତାରି ଭିତରେ। ଜଣେ ଭକ୍ତ ପ୍ରଶ୍ନ କଲେ, ପ୍ରଭୁ ମୁଁ ଯେ ତମକୁ ପ୍ରତି ସାଁସ ସାଁସରେ ଡାକୁଛି, ତାର ପ୍ରମାଣ କ'ଣ? ବଡ଼ ସୁନ୍ଦର କଥାଟିଏ କୁହା ହୁଏ, ତୋହରି ଅନ୍ତରେ ଥିବିଟି ଯେବେ, ମୋହରି ଅନ୍ତରୁ ଯିବୁ ତୁ କେବେ। ଯଦି ମୋର ଅନ୍ତରରେ, ଆମର ଅନ୍ତରରେ ଆମେ ଭଗବାନଙ୍କୁ ଡାକୁଛେ, ସ୍ମରଣ କରୁଛେ, ଅନ୍ତର୍ଯାମୀ ରୂପରେ ସେ ଆମ ଭିତରେ ଅଛନ୍ତି, ତାହେଲେ ତାଙ୍କ ଅନ୍ତରରୁ ଆମେ ଯିବା କେତେବେଳେ? ପ୍ରମାଣିତ ହେଇଗଲା। ତେବେ ଯଦି ଚାହୁଁଛନ୍ତି ଭଗବାନ ଆପଣଙ୍କୁ ସବୁବେଳେ ମନେ ପକାନ୍ତୁ, ତେବେ ଆପଣ ଆପଣଙ୍କର ହୃଦୟ କନ୍ଦରରେ ସେଇ ପରମେଶ୍ୱରଙ୍କୁ ସବୁବେଳେ ବସେଇକି ରଖିଥାନ୍ତୁ। ସେ ଅଛନ୍ତି, ଖାଲି ମଝିରେ ମଝିରେ ଚେକ୍ କରନ୍ତୁ ଯେ ସେ ଅଛନ୍ତି ନା କୁଆଡ଼େ ଚାଲିଗଲେ। ତେବେ ସେଇ ଈଶ୍ୱର ଯିଏ ଅଛନ୍ତି ବି, ଯିଏ ବହୁତ ଦୂରରେ ଅଛନ୍ତି, ଯିଏ କିଛି ନିଅନ୍ତିନି ସବୁ ନିଅନ୍ତି, ଯିଏ କିଛି କରନ୍ତିନି କିନ୍ତୁ ସବୁ କରନ୍ତି। ସେଥିପାଇଁ କୁହାହେଇଛି, ଆପାଣି ପାଦ ୟବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଚ ଶୃଣତ୍ୱ କର୍ଣ୍ଣ ନଚ ବେତ୍ତା। ଅର୍ଥାତ୍ ତାଙ୍କର ହାତ ନାହିଁ କିନ୍ତୁ ସେ ସବୁ ଗ୍ରହଣ କରନ୍ତି, ତାଙ୍କର ପାଦ ନାହିଁ କିନ୍ତୁ ସେ ସବୁ ଜାଗାକୁ ଯାଇପାରନ୍ତି, ତାଙ୍କର ପାଟି ନାହିଁ କିନ୍ତୁ ଆପଣ ପ୍ରେମରେ ଯାହା ଖୁଆଇବେ ସେ ସବୁ ଖାଇପାରନ୍ତି। ତାଙ୍କୁ ଯେତେବେଳେ ଯାହା ଚାହିଁବେ ତାଙ୍କଠୁ ଏ ସଂସାରରେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ସେ ଦେଇପାରିବେନି। ସେଥିପାଇଁ ରାମାୟଣରେ କୁହାହେଲା, ନାମ ରାମ କେ କଳ୍ପତରୁ କଲି କଲ୍ୟାଣ ନିବାସୁ। ଭଗବାନ ଶ୍ରୀରାମ ପରମପିତା ପରମାତ୍ମା ରାମଙ୍କର ନାମ, ଅର୍ଥାତ୍ ଥରେ ଯଦି ପ୍ରେମରେ ଆପଣ ରାମ ବାବା ପରମପିତା ପରମାତ୍ମା ହେ ଈଶ୍ୱର ବୋଲି ଡାକି ଦେଇଛନ୍ତି, ତେବେ ସେ ଆପଣଙ୍କୁ କଳ୍ପତରୁ ଭଳି କଳ୍ପବୃକ୍ଷ ନିଚେ ତଳେ ବସିଲେ ଯେମିତି ସବୁ ମନୋକାମନା ପୂର୍ଣ୍ଣ ହେଇଯାଏ, ସେଇଭଳି ଏ ସଂସାରରେ କୌଣସି ପଦାର୍ଥ ଏଭଳି ରହିବନି ଯେଉଁଟାକି ଆପଣଙ୍କ ପାଇଁ ଅପ୍ରାପ୍ତିକର ହେବ। ଅର୍ଥାତ୍ ଏଇ କଲିଯୁଗର ଅନ୍ତରେ ସଙ୍ଗମ ଯୁଗରେ ପରମାତ୍ମା ଆସିକି ଆମକୁ ଏହି ଜ୍ଞାନ ପ୍ରଦାନ କରୁଛନ୍ତି ଯେ ଏ ସଙ୍ଗମ ଯୁଗ ହେଉଛି ଅତ୍ୟନ୍ତ କଲ୍ୟାଣକାରୀ ଯୁଗ। ଏଇଠି କଲ୍ୟାଣ ନିବାସ କରିଛି କାହିଁକି ନା ପରମାତ୍ମା ସ୍ୱୟଂ ପରମ ଧାମରୁ ଏ ଧରାପୃଷ୍ଠରେ ଅବତରିତ ହେଇଛନ୍ତି। କାହା ପାଇଁ? ଆମ ସମସ୍ତଙ୍କ ପାଇଁ। କିନ୍ତୁ ଆମେ ଯଦି ତାଙ୍କୁ ନ ଚିହ୍ନିବା, ତାଙ୍କର କଥା ଅନୁସାରେ ନ ଚାଲିବା, ତେବେ ସବୁ ଥାଇକି ମଧ୍ୟ କିଛି ନଥିଲା ପରି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିଭଳି ଭାବରେ ସେ ପରମାତ୍ମାଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରିବା? ମୁଁ ଆପଣଙ୍କୁ କହିଲି ସେଥିପାଇଁ ବିଧି ଦରକାର। ବିଧି ଦ୍ୱାରା ସିଦ୍ଧି ମିଳିବ। ଯଦି ବିଧି ଅନୁସାରେ ନ ଡାକିବେ ତେବେ ଥାଇ ମଧ୍ୟ ତାଙ୍କଠୁ ଆମେ କିଛି ପାଇପାରିବାନି। ତେବେ ପ୍ରଥମ ବିଧି କ'ଣ ହେଲା? କେତେ ଗୁଡ଼ିଏ ଜିନିଷ ଆମକୁ ଛାଡ଼ିବାକୁ ପଡ଼ିବ। କ'ଣ ସେଠି? ପ୍ରଥମଟି ହେଲା ନିଦ୍ରା, ଦ୍ୱିତୀୟଟି ହେଲା ତନ୍ଦ୍ରା। ଦେଖନ୍ତୁ, ନିଦ୍ରା ଆଉ ତନ୍ଦ୍ରା ଭିତରେ ଅନ୍ତର ଅଛି। ନିଦ୍ରାର ମଧ୍ୟ ବିଭିନ୍ନ ଷ୍ଟେଜ ଅଛି, ସାତ୍ୱିକ, ରାଜସିକ, ତାମସିକ। ତାମାନେ କ'ଣ ଆମେ ଶୋଇବାନି? ଶୋଇବା। ଶରୀରକୁ ମଧ୍ୟ ବିଶ୍ରାମ ଦରକାର, ଜ୍ୟାଦା ସେ ଜ୍ୟାଦା 5-6 ଘଣ୍ଟା। ଯିଏ ବହୁତ କର୍ମ କରୁଛି ତା ପାଇଁ 7-8 ଘଣ୍ଟା ବିଶ୍ରାମ ଦରକାର। କିନ୍ତୁ ଦେଖାଯାଇଛି 5-6 ଘଣ୍ଟା, 5 ଘଣ୍ଟା ଯଦି ଜଣେ ଶୋଉଛି, ତାକୁ ଆଉ ଦିନ ସାରା ବିଶ୍ରାମ ନ ନେଲେ ବି ଚଳିବ। କିନ୍ତୁ 5 ଘଣ୍ଟାରୁ କମ୍ ଯଦି ହେଇଯିବ ବା 5 ଘଣ୍ଟାରୁ ବେଶୀ ହେଇଗଲା, ତାହେଲେ ସେଟା ତାକୁ ଆଳସ୍ୟ ରୂପକ ବିମାରୀ ତାକୁ ଘେରି ବସିବ। ତେବେ ଯଦି ଆପଣଙ୍କର ତତ୍କାଳ ଦୁଃଖ ନିବାରଣ କରିବାକୁ ଚାହୁଁଛନ୍ତି, ତେବେ ଏ ଶତ୍ରୁଟିକୁ ପ୍ରଥମେ ଦୂର କରିବାକୁ ପଡ଼ିବ। ଦ୍ୱିତୀୟଟି ହେଲା ତନ୍ଦ୍ରା। ତନ୍ଦ୍ରା କାହାକୁ କୁହାଯାଏ? ଇଏ ନିଦ୍ରିତ ଆଉ ଜାଗ୍ରତ ଅବସ୍ଥାର ମଝି ଅବସ୍ଥା, ଯାହାକୁ କୁହାଯାଏ ତନ୍ଦ୍ରା। ତନ୍ଦ୍ରା ଯାହାକି ଜଡ଼ତା।
ଆପଣମାନେ ଦେଖିବେ ବହୁତ ଲୋକ ଅଛନ୍ତି କିଛି କରିବେନି, ଚୁପଚାପ ବସିଥିବେ, କିନ୍ତୁ ଜଡ଼ ବୁଦ୍ଧି ତାଙ୍କର, ଅର୍ଥାତ୍ ତାଙ୍କୁ ତନ୍ଦ୍ରା ଘେରି ରହିଥାଏ। ସେମାନେ ଗୋଟେ ପ୍ରକାର ମାନସିକ ରୋଗୀ ହେଇଯାଆନ୍ତି। କାହିଁକି ନା ତାଙ୍କର ମସ୍ତିଷ୍କ ଠିକ୍ ଭାବରେ କାମ କରିପାରେନି, ଯାହାଦ୍ୱାରା କି ସେ ସବୁବେଳେ ନିଜକୁ ଡ୍ରାଉଜି ଫିଲ୍ କରନ୍ତି। ସେ ତନ୍ଦ୍ରା ଅବସ୍ଥାରେ ଯଦି ବ୍ୟକ୍ତି ସବୁବେଳେ ରହେ, ସେ କେବେ ହେଲେ ଚେତନ ସତ୍ତା ବା ପରମପିତା ପରମାତ୍ମାକୁ ଅନୁଭୂତି କରିପାରିବନି। ତାହେଲେ ତନ୍ଦ୍ରା ଅବସ୍ଥାଟା କ'ଣ ଆମେ ଭଲରେ ବୁଝିବା ଦରକାର। ଆମେ ଜାଗ୍ରତ ରହିକି ବି ବେଳେବେଳେ ତନ୍ଦ୍ରା ଅବସ୍ଥାରେ ରହୁଛେ। କେମିତି? ପିଲାମାନେ ପାଠ ପଢ଼ୁଥାନ୍ତି, ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଚାଲିଥାନ୍ତି, ଆଖି ପଢ଼ୁଥାଏ, ଆଖି ପଢ଼ି ଚାଲିଥାଏ, କ'ଣ ପଢ଼ୁଛି ସେ ଜାଣିନି। ଘରେ ବି ଆମେ ସମସ୍ତେ ଦେଖିଛେ, ଟିଭି ଦେଖୁଛେ, ହଠାତ୍ ଜଣେ ଆସିକି ପଚାରିଦେଲା କ'ଣ ନ୍ୟୁଜ୍ ଦେଲା, କ'ଣ ଦେଲା କେଜାଣି ମୁଁ ଜାଣିନି। ଆରେ ଆଖି ଖୋଲା ରଖିଛୁ, କାନ ଖୋଲା ରଖିଛୁ, ଘଣ୍ଟେ ହେଲା ବସିକି ଦେଖୁଛୁ, କ'ଣ ଦଉଛି ଜାଣିନୁ? ତାମାନେ ଆଖି ଖୋଲା ଅଛି, କାନ ଖୋଲା ଅଛି, ମନ ଆଉ କୋଉଠି ଅଛି। ତେବେ ଏଇଟା ହେଉଛି ଜଡ଼ ଅବସ୍ଥା, ତନ୍ଦ୍ରା ଅବସ୍ଥା। ଏଇଭଳି ଅବସ୍ଥା ରହିଲେ ଜୀବନରେ କେବେ ହେଲେ ବି ଉନ୍ନତି ହେବନି। ଠିକ୍ ସେମିତି ଆମ ଭିତରୁ ଅନେକ ଲୋକ ରାଜଯୋଗ କରୁଛନ୍ତି। ରାଜଯୋଗର ଅଭ୍ୟାସ ଆଜିକୁ 10 ବର୍ଷ କିଏ 20 ବର୍ଷ କିଏ 30 ବର୍ଷ କଲାଣି। ତାଙ୍କର କମ୍ପ୍ଲେନ୍ ଯେ ମୁଁ ଏତେ ବର୍ଷ ହେଲା ରାଜଯୋଗ କରୁଛି, କାହିଁ କିଛି ତ ଅନୁଭବ କରିପାରୁନି। ହଁ, ଏଇଥିପାଇଁ ଅନୁଭବ କରିପାରୁନାହାନ୍ତି, ଯେମିତି ଛାତ୍ରମାନେ ପାଠ ପଢ଼ୁଛନ୍ତି, ସେ କ'ଣ ପଢ଼ୁଛନ୍ତି ସେ ଜାଣିନାହାନ୍ତି, ତାଙ୍କ ପାଠ ପଢ଼ାର ଗୋଟେ ସିଷ୍ଟମ୍ ନାହିଁ, ସେ କ'ଣ ତୟାରୀ କରୁଛନ୍ତି ପରୀକ୍ଷା ପାଇଁ ତା ମଧ୍ୟ ସେ ଜାଣିନାହାନ୍ତି, କିନ୍ତୁ ପଢ଼ୁଛନ୍ତି, ଦିନକୁ 18 ଘଣ୍ଟା ମେହନତ କରୁଛନ୍ତି, ଆଉ ପରୀକ୍ଷା ବେଳେ ରେଜଲ୍ଟ ବାହାରିଲା ବେଳକୁ ଫେଲ୍। ଠିକ୍ ସେମିତି ଆମେ ଯୋଗ କରୁଛେ, ରାତି 3ଟାରୁ ଉଠିକି ଯୋଗ କରୁଛେ, କିଏ 8 ଘଣ୍ଟା ଯୋଗ କରୁଛି, କିଏ 7 ଘଣ୍ଟା, କିଏ 4 ଘଣ୍ଟା, କିଏ 3 ଘଣ୍ଟା, କିଏ 2 ଘଣ୍ଟା, ଫଳ ନୀଲ। ଅର୍ଥାତ୍ ଯୋଗରେ ଆମ ଶରୀରଟା ବସିଛି, ଶରୀର ଯୋଗ ପାଇଁ ଫିଟ୍ ହେଲା, କିନ୍ତୁ ମନ ଚହୁଁ ଦିଶା ଘୁରୁଛି। ଆଉ ଯଦି ବି ନ ଘୁରୁଛି, ସେ ତା ଭିତରେ ଏମିତି ଶୋଇପଡ଼ିଛି, ତନ୍ଦ୍ରା ଅବସ୍ଥା ଆସିଯାଇଛି, ଯେଉଁଟାକୁ କୁହାଯାଏ ଶୁଦ୍ଧ ଭାଷାରେ ଜଡ଼ତା। ତେବେ ଆମକୁ ଦୁଃଖ ନିବାରଣ ପାଇଁ, ଈଶ୍ୱର ଦର୍ଶନ ପାଇଁ ଏ ଶତ୍ରୁମାନଙ୍କୁ ଦୂରେଇବାକୁ ପଡ଼ିବ। ତେବେ ମୁଁ କହିଲି ପ୍ରଥମ ଶତ୍ରୁଟି ନିଦ୍ରା, ଦ୍ୱିତୀୟ ଶତ୍ରୁଟି ହେଲା ତନ୍ଦ୍ରା, ଆଉ ବାକି ଯେଉଁ 4ଟି ଶତ୍ରୁ ରହିଲେ ଆମେ ପୁଣି ଆସନ୍ତାକାଲି ଶୁଣିବା। ଆଜି ପାଇଁ ଏତିକି। ଓମ୍ ଶାନ୍ତି।
ଜ୍ୟୋତି ବିନ୍ଦୁ ଶିବ ପରମାତ୍ମା ମଙ୍ଗଳକାରୀ ଭଗବାନ। ଜ୍ୟୋତି ବିନ୍ଦୁ ଶିବ ପରମାତ୍ମା ମଙ୍ଗଳକାରୀ ଭଗବାନ। ପରମ ଧାମରୁ ଅବତରି ଏବେ, ପରମ ଧାମରୁ ଅବତରି ଏବେ, ଦିବ୍ୟ ଜ୍ଞାନ। ଜ୍ୟୋତି ବିନ୍ଦୁ ଶିବ ପରମାତ୍ମା, ଜ୍ୟୋତି ବିନ୍ଦୁ ଶିବ ପରମାତ୍ମା। ଧର୍ମଗ୍ଲାନିର ସମୟରେ ଉଭା ପ୍ରଭୁ ଶିବ ଯୁଗେ ଯୁଗେ, ଅଧର୍ମ ବିନାଶୀ ଧର୍ମ ସନାତନ ରଖିଯିବେ ମରତେ। ସତ୍ୟ ଯୁଗର ସତ୍ୟତା କେତେ, ସତ୍ୟ ଯୁଗର ସତ୍ୟତା କେତେ, କର ଏବେ ଅନୁଧ୍ୟାନ, କର ଏବେ ଅନୁଧ୍ୟାନ। ଜ୍ୟୋତି ବିନ୍ଦୁ ଶିବ ପରମାତ୍ମା, ମଙ୍ଗଳକାରୀ ଭଗବାନ, ମଙ୍ଗଳକାରୀ ଭଗବାନ, ମଙ୍ଗଳକାରୀ ଭଗବାନ।
ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକରୁ ଅଶୋକ ଟକିଜ ଆଡ଼କୁ 200 ମିଟର ଗଲେ ଦାନିବନ୍ଧ ନାମକ ବିରାଟ ସରୋବର ନିକଟରେ ନିର୍ମିତ ହୋଇଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା କେନ୍ଦ୍ର ଶିବ ଦର୍ଶନ ଭବନ। ଘର ଗୃହସ୍ଥ ମଧ୍ୟରେ ରହି କର୍ମଯୋଗୀ ଜୀବନ ଅତିବାହିତ କରିବାର ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରଭାତରୁ ରାଜଯୋଗ ଶିକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଏବଂ ମର୍ଯ୍ୟାଦାଯୁକ୍ତ ଭାବରେ ଆଗମନ କରନ୍ତି ଈଶ୍ୱରୀୟ ବିଦ୍ୟାର୍ଥୀଗଣ।
तुम काल पर जीत पावेंगे।
କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ପାର୍ବତୀ ପରମାତ୍ମା ପ୍ରଦତ୍ତ ଶିକ୍ଷାଦାନ କରନ୍ତି ବିଦ୍ୟାର୍ଥୀମାନଙ୍କୁ।
अंग्रेजी से परम धाम, जहां से तुम आत्माएं आए हो, बाप भी वहीं रहते हैं। वो है ही सर्व का सद्गति करने वाला। उसमें भी भारत परमपिता परमात्मा का बर्थ प्लेस है। शिव जयंती भी यही मनाया जाता है। उस रूहानी बाप को ज्ञान का सागर, पतित पावन, लिबरेटर कहा जाता है।
ସରଳ ନିର୍ମଳ ସମର୍ପଣମୟ ବୁଦ୍ଧିରେ ଗ୍ରହଣ କରିଥାନ୍ତି ସେମାନେ ଓ ନିଜ ଡାଏରୀରେ ଲେଖିଥାନ୍ତି ଈଶ୍ୱରୀୟ ମହାବାକ୍ୟକୁ ରାଜଯୋଗୀମାନେ। ସାଙ୍ଗଠନିକ ରାଜଯୋଗ ଅଭ୍ୟାସ କରି ପ୍ରଫୁଲ୍ଲିତ ବଦନରେ ଆଜିର ଶିକ୍ଷାକୁ ଜୀବନରେ ପ୍ରୟୋଗ କରିବାର ଈଶ୍ୱରୀୟ ନିଶାରେ ଶୃଙ୍ଖଳିତ ଭାବେ ଶ୍ରେଣୀ ଗୃହରୁ ପ୍ରତ୍ୟାବର୍ତ୍ତନ କରନ୍ତି ବିଦ୍ୟାର୍ଥୀଗଣ। ସମାଜରେ ନୈତିକ ଶିକ୍ଷା ଓ ଚରିତ୍ର ନିର୍ମାଣରେ ଅହର୍ନିଶି କାର୍ଯ୍ୟରତ ଏହି ବିଶ୍ୱବିଦ୍ୟାଳୟ।